କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରେସେଡ଼ା ପଞ୍ଚାୟତ ସ୍ଥିତ ମାତୃପୁରୀଠାରେ 75ତମ ସ୍ୱାଧୀନତା ଦିବସ ପାଳନ ସହିତ ଶ୍ରୀ ଅରବିନ୍ଦଙ୍କ ଜନ୍ମ ମହୋତ୍ସବ ମଧ୍ୟ ପାଳନ ହୋଇଯାଇଛି। ଏହି ଅବସରରେ ଶ୍ରୀ ନନ୍ଦକିଶୋର ରଣା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ଉପସ୍ଥିତ ଥିଲେ ଡକ୍ଟର ହିମାଂଶୁ ଶେଖର ରଣା। ଶ୍ରୀ ଅରବିନ୍ଦଙ୍କ ଜନ୍ମ ଭାରତବର୍ଷ କୀର୍ତ୍ତିଧ୍ୱଜା ବିଷୟରେ ଆଲୋକପାତ କରିଥିଲେ ଓ ପରେ ଶ୍ରୀମା ଅରବିନ୍ଦଙ୍କ ପାଦ ପଦ୍ମରେ ଧୂପ ପୁଷ୍ପ ଅର୍ପଣ କରି ସକାଳ 8 ଘଟିକାରୁ 9 ଘଟିକା ପର୍ଯ୍ୟନ୍ତ ପାଠଚକ୍ର କରାଯାଇଥିଲା। ପରେ ଆଠ ପ୍ରଜାତିର 20ଟି ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡମ୍ବରୁଧର ପାତ୍ର, କିଶୋର ଚନ୍ଦ୍ର ରଣା, ପଦ୍ମକିଶୋର ସାହୁ, ଚିନ୍ମୟ ରଣା, ଦିଲୀପ କୁମାର ରଣା ଏବଂ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିଚାଳନା ସଦସ୍ୟ ଅପା ଭାଇ ଯୋଗଦାନ କରି ପୂର୍ଣ୍ଣ ସହଯୋଗ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ସାମାଜିକ ଦୂରତା ରକ୍ଷା କରି ସମାପନ ହୋଇଥିଲା। ଏଥିମଧ୍ୟରେ ରିଷିଡ଼ା ପୋଲିସ ଫାଣ୍ଡି କ୍ଷୀରସିନ୍ଧୁ ମାଝୀ, ରିଷିଡ଼ା ପଞ୍ଚାୟତ ସରପଞ୍ଚ ସରସ୍ୱତୀ ମାଝୀ ଏବଂ ଜ୍ୟୋତି ବିକାଶ କ୍ଲବରେ ଫକୀର ଚରଣ ସାହୁ ଏବଂ କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ମହାସମାରୋହରେ ପବିତ୍ର 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କଳାହାଣ୍ଡିରୁ ରମେଶ ବାରିକ, ବିମଲ ସାହୁ ଏବଂ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।